ଶୁଣ ଆହେ ଲଙ୍କାପତି, ଶୁଣ ଆହେ ଲଙ୍କାପତି, ଯା ମୁଁ କହୁଛି ମୋ ହାତ ପାତି ହେ।
ବିଭୀଷଣ, କଣ କହିବାକୁ ଚାହୁଁଛ?
ଭାଇ ସାମାନ୍ୟ ନୁହନ୍ତି ସେ ସୀତାପତି ହେ। ଭାଇ ସାମାନ୍ୟ ନୁହନ୍ତି ସେ ସୀତାପତି ହେ।
ହଁ, ଭଲ ଭାବରେ ଜାଣିଛି ସେ କୁଳାଙ୍ଗାର ରାମକୁ। ସୈନ୍ୟଗଣ, ଛାଡ଼ିବନି ମର୍କଟକୁ, କଞ୍ଚା କଞ୍ଚା ମାଂସ ଖାଇବେ।
ଚାଲ ସୀତାଙ୍କୁ ଫେରାଇ,
ନା, ବିନା ଯୁଦ୍ଧରେ କେବେ ସୀତା ପ୍ରେମ ନାହିଁ।
ଚାଲ ସୀତାଙ୍କୁ ଫେରାଇ, ନ ଜାଣି ଆଣିଛ ତାଙ୍କୁ ଚୋରାଇ ହେ।
ମୂର୍ଖ ବିଭୀଷଣ, ଜାଣିଛି ସେଇଥିପାଇଁ ରାମ ଘରର ସୀତା ଚୋରାଇ ଆଣିଛି।
କି ଭାବୁଥିବେ ରାଘବ ସେ ଭାବଗ୍ରାହୀ ହେ। କି ଭାବୁଥିବେ ରାଘବ ସେ ଭାବଗ୍ରାହୀ ହେ।
ବିଭୀଷଣ, ସୀତା ପ୍ରେମ କରିବୁନି ମୂର୍ଖ। କଣ କଲୁ ମୂର୍ଖ ଚୋର? ସୀତାଙ୍କୁ ଫେରାଇ ରାମପଦ ଶରଣ ପଶିବାକୁ।
ସାମାନ୍ୟ ନୁହନ୍ତି ରାମ, ସାମାନ୍ୟ ନୁହନ୍ତି ରାମ, ସେ ବିଷ୍ଣୁ ପରା ସେ ନାରାୟଣ ହେ।
ଲଜ୍ଜା ଲାଗୁନି ମୂର୍ଖ ବିଭୀଷଣ, ଗୋଟେ ସାମାନ୍ୟ ମାନବ ରାମକୁ ସମ୍ପୃକ୍ତ ବୋଲି କହୁଛୁ।
ଦୁଷ୍ଟ ସଂହାରଣେ ଲଭିଛନ୍ତି ଜନମ ହେ। ଦୁଷ୍ଟ ସଂହାରଣେ ଲଭିଛନ୍ତି ଜନମ ହେ।
ବିଭୀଷଣ, ସୀତା ପ୍ରେମ କରିବୁନି ମୂର୍ଖ। କଣ କଲୁ ମୂର୍ଖ ଚୋର? ସୀତାଙ୍କୁ ଫେରାଇ ରାମପଦ ଶରଣ ପଶିବାକୁ ଏତେ ଯଦି ତୋର ଡର, ତାହେଲେ ଚାଲିଯା, ଚାଲିଯା ରାମପଦ ଶରଣ ପଶିବାକୁ। ମତେ ତ ନୀତି ଶିକ୍ଷା ଦେନା କହୁଛି କି ତୋର ମୁଁ ନୀତି ଶିକ୍ଷା ଶୁଣିବାକୁ ଚାହେଁନା।
ଭାଇ, ପ୍ରଭୁ ରାମଚନ୍ଦ୍ର ତମେ ସାମାନ୍ୟ ମାନବ ଭାବନା, ସେ ସ୍ୱୟଂ ଭଗବାନ ବିଷ୍ଣୁ ଅଟନ୍ତି। ଚାଲ ସୀତା ମାତା ଫେରାଇ ରାମ ପାଦେ ଶରଣ।
ମୂର୍ଖ ବିଭୀଷଣ, ମତେ ବାରମ୍ବାର ନୀତି ଶିକ୍ଷା ଦେଉଛୁ ଭାଇ। ଆଜିଠାରୁ ତୁମ ଭାଇ ନୁହଁ କି ମୁଁ ତୋର ଭାଇ ନୁହେଁ। ଚାଲିଯା କୁଳାଙ୍ଗାର, ରାମପଦ ଶରଣ ପଶିବାକୁ। ଲଙ୍କା ଭିତରେ ଲଙ୍କା କଣ ବାହାର ଚାଲିଗଲା ମୂର୍ଖ ବିଭୀଷଣ। ରାମ ପଦ ଶରଣ ପଶିବାକୁ। ସୈନ୍ୟଗଣ, ଏ ମୂର୍ଖ ମର୍କଟକୁ ବିବିଧ ମାଡ଼ ମାରି ତା ମାଂସ କ୍ରନ୍ଦନ କରି ମୋ ସହିତ ଭକ୍ଷଣ କର। ଦେଖିବା ରାବଣ ଅସ୍ତ୍ରକେ ବଞ୍ଚାଉଛି ମୂର୍ଖ ମର୍କଟକୁ।
ଲଙ୍କାପତି, ଯେତେ ମାରିଲେ ମଧ୍ୟ ମରିବି ନାହିଁ। ମୋର ମୃତ୍ୟୁଭେଦ ଅତ୍ୟନ୍ତ ଜନକ ରହସ୍ୟ ଅଟେ।
ଆଚ୍ଛା, ତାହେଲେ କଣ କଲେ ମରିବ? ତୋର ମୃତ୍ୟୁ ଭେଦ କଣ କଣ ମର୍କଟ?
ଏଇ ଶୁଣନ୍ତୁ ଲଙ୍କେଶ୍ୱର, ମୋ ମୃତ୍ୟୁଭେଦର କାରଣ।
ଶୀଘ୍ର କୁହ।
ଶୁଣ ଆହେ ଲଙ୍କା ରାବଣ, କହୁଛି ମୋ ମୃତ୍ୟୁ ଖେଦ କାରଣ। ଶୁଣ ଆହେ ଲଙ୍କା ରାବଣ, ବୃଥାରେ ରାଗୁଛ ମନେ କି ଭାବୁଛ, ବୃଥାରେ ରାଗୁଛ ମନେ କି ଭାବୁଛ, ମାରଣ ଏମିତି ଜୀବନୀ ପ୍ରାଣ।
ତାହେଲେ କଣ କଲେ ମରିବ?
ଆହେ ଲଙ୍କା ରାବଣ, କହୁଛି ମୋ ମୃତ୍ୟୁ ଭେଦ କାରଣ। ଶୁଣ ଆହେ ଲଙ୍କା ରାବଣ,
ମରିବ, ଅଳ୍ପ ମରିବ। ଆଚ୍ଛା, ତାହେଲେ କଣ କରିବି ମର୍କଟ?
ନେବ ଯଦି ମୋର ପରାଣ, ମଲା ଯେ ଗୁଳା ବସନ, ତଳ ଡାଳି ଜାଳିବ ଅଗ୍ନି, ହେବେ ମୋର ଜୀବ ପରାଣ।
ବେଶ,
ଯିବା କାଳେ ପ୍ରାଣ କହିବି ଶ୍ରୀରାମ, ଯିବା କାଳେ ପ୍ରାଣ କହିବି ଶ୍ରୀରାମ, ତତକ୍ଷଣେ ମୁଁ ଯେ ହେବି ନିଧନ। ଶୁଣ ଆହେ ଲଙ୍କା ରାବଣ, କହୁଛି ମୋ ମୃତ୍ୟୁ ଭେଦ କାରଣ। ଶୁଣ ଆହେ ଲଙ୍କା ରାବଣ।
ବେଶ, ଅଳ୍ପ ମରିବ। ମୋ ମୃତ୍ୟୁ ବନ୍ଦ କରିଦେଲେ ରାବଣ ଛାଡ଼ିବନି। ବେଶ, ଠିକ କଥା। ଯାଅ ସୈନ୍ୟଗଣ, ଭଣ୍ଡାର ଘରର ତୈଳ ବସ୍ତ୍ର ଯେତିକି ଅଛି ସବୁକୁ ନେଇ ଆସ। ହେ ମୂର୍ଖ ମର୍କଟ ଲାଙ୍ଗଳର ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କର। ଦେଖିବ ଏଇ କଳର ମର୍କଟ କିପରି ମୃତ୍ୟୁବରଣ କରିବ। ଦେଖିବାକୁ ବହୁତ ମଜା ଲାଗିବ ବେ, ବହୁତ ମଜା। ଯାବେ ଶୀଘ୍ର ଅଗ୍ନି ସଂଯୋଗ କର।